ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ସହିତ ପରସ୍ପର ପାଇଁ ପ୍ରାର୍ଥନା କରିଥାନ୍ତି। ଏହା ସହିତ ଏହି ଦିନ କିଛି ଉପାୟ କରିବା ଦ୍ୱାରା ଆପଣଙ୍କର ଦରିଦ୍ରତା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଉପାୟ କରିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଏବଂ ଦାରିଦ୍ରତା ଦୂର ହୋଇପାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରକ୍ଷାବନ୍ଧନ ଦିନ ପୂର୍ଣ୍ଣିମା ହୋଇଥାଏ। ଚନ୍ଦ୍ରମା ଶ୍ରବଣା ନକ୍ଷତ୍ରରେ ରହିଥାନ୍ତି। ଏହି ଦିନ ଚନ୍ଦ୍ରମାଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇକୁ ନିଜ ଭଉଣୀ ହାତରୁ ଏକ ଗୋଲାପୀ ରଙ୍ଗର କପଡ଼ା ନେବାକୁ ପଡ଼ିବ ଏବଂ ସେହି କପଡ଼ାରେ ଚାଉଳ, ଗୁଆ ଏବଂ 1 ଟଙ୍କା ବା ଟଙ୍କିକିଆ କଏନ୍ଟିଏ ନିଅନ୍ତୁ। ତାପରେ ନିଜର ସକ୍ଷମ ଅନୁଯାୟୀ ଭଉଣୀକୁ ବସ୍ତ୍ର, ଟଙ୍କା, କୌଣସି ଉପହାର ଦିଅନ୍ତୁ। ପୂର୍ବରୁ ରଖିଥିବା ଗୋଲାପୀ କପଡ଼ାକୁ ସଠିକ୍ ସ୍ଥାନରେ ରଖିଦିଅନ୍ତୁ, ଯେପରି ତାହା କାହା ନଜରରେ ନ ଆସିବ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଆପଣ ଯେଉଁ ପୁଟୁଳିଟିକୁ କରିଥିବେ, ସେଇଟାକୁ ଆପଣ ଆପଣଙ୍କର ଟଙ୍କା ରଖିଥିବା ସ୍ଥାନ ହେଉ କିମ୍ବା ଘରର ମୁଖ୍ୟ ଦ୍ୱାର ଆଗରେ ଟଙ୍ଗାଇ ଦିଅନ୍ତୁ, ଯେପରି କାହାର ନଜର ନ ଆସିବ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଚଳିତ ବର୍ଷ ରକ୍ଷାବନ୍ଧନ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ବର୍ଷରେ ନକ୍ଷତ୍ରମାନଙ୍କର ସ୍ଥିତି ବହୁତ ଶୁଭ ହୋଇଥାଏ ଏବଂ ସୋମବାରରେ ଏହି ପର୍ବ ପଡ଼ୁଛି, ଯାହା ଖୁବ୍ ଦୁର୍ଲଭ ସଂଯୋଗ। ତେଣୁ ରକ୍ଷାବନ୍ଧନ ଦିନ ଚନ୍ଦ୍ରଦେବ ଏବଂ ପ୍ରଭୁ ଶିବଙ୍କର ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଶାନ୍ତି ମଧ୍ୟ ରହିଥାଏ। ଭାଇକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିବାକୁ ତାଙ୍କ ମସ୍ତକ ଉପରେ ଏକ ଫିଟିକିରିକୁ 7 ଥର ବୁଲାଇ କୌଣସି ଚୁଲି କିମ୍ବା ରାସ୍ତା ଉପରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଭାଇମାନଙ୍କର ମନରୁ ଏବଂ ଦେହରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ତେଣୁ ବନ୍ଧୁଗଣ, ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କର ଘର ପରିବାରର ମଙ୍ଗଳ ହେବ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।